ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କୁ ମର୍ଯ୍ୟାଦା ଉପାଧି ଏଇଥିପାଇଁ ମିଳିଛି, ସେ ତାଙ୍କ ଜୀବନଚର୍ଯ୍ୟାରେ ସମସ୍ତ ମର୍ଯ୍ୟାଦାର ସୀମା ମଧ୍ୟରେ ରହିଛନ୍ତି। ଭାଇ ଭାଇ ମଧ୍ୟରେ, ପିତା ମାତାଙ୍କ ମଧ୍ୟରେ, ପତି ପତ୍ନୀ ମଧ୍ୟରେ, ଗୁରୁ ଶିଷ୍ୟ ମଧ୍ୟରେ ସେ ସୀମା ଭିତରେ ରହିଛନ୍ତି ଏବଂ ଏପରିକି ଭକ୍ତକୁ ମଧ୍ୟ ସେ ମର୍ଯ୍ୟାଦା ପ୍ରଦାନ କରିଛନ୍ତି, ଯାହା ରଘୁକୁଳ ବଂଶରେ ଯେଉଁ ଗାଥା, ସୂର୍ଯ୍ୟବଂଶର ଯେଉଁ ବିଜୟ ପତାକାକୁ ସେ ଅକ୍ଷୁଣ୍ଣ ରଖିଛନ୍ତି। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଯେଉଁଠି ରାମ ପଞ୍ଚାୟତ ବସେ ଭକ୍ତଙ୍କ ପାଇଁ, ସେଠି ଆଉ ଗୋଟିଏ ଆସନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କାହା ପାଇଁ? ଭକ୍ତ ପାଇଁ। ହନୁମାନଜୀ ମହାରାଜଙ୍କୁ ସ୍ୱତନ୍ତ୍ର ଆସନରେ ସେ ମର୍ଯ୍ୟାଦା ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତୁ, ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଆମେ ସମସ୍ତେ ସେଇ ମର୍ଯ୍ୟାଦାର ସୀମା ମଧ୍ୟରେ ରହି ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବା। ଜୟ ଶ୍ରୀରାମ।